ବାଲେଶ୍ବର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇ। ପୁଣି ଜିଅନ୍ତା ଜଳିଲେ କଲେଜ ଛାତ୍ରୀ। ଘର ଭିତରେ କିରୋସିନ୍ ଢାଳି ନିଜକୁ ଜାଳିଦେଲେ। ବାପାଙ୍କ ଅଭିଯୋଗ, ବ୍ଲାକମେଲ କରୁଥିଲା ବୟଫ୍ରେଣ୍ଡ। ସକାଳ ପ୍ରାୟ 11ଟା, କେନ୍ଦ୍ରାପଡା ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁ। ବାପା ମା ଘରକୁ ଫେରିବା ବେଳେ କବାଟ ଖୋଲି ନଥିଲେ ଝିଅ। ବନ୍ଦ ଘରେ ସିଡ଼ି ଉପରେ ପଡ଼ିଥିଲା ଯୁବତୀଙ୍କ ଦଗ୍ଧ ଡେଡ୍ ବଡି। ପୀଡ଼ିତାଙ୍କ ବାପାଙ୍କ କହିବା କଥା, ଝିଅର ଏଭଳି ଅବସ୍ଥା ପାଇଁ ପୁରୁଷ ବନ୍ଧୁ ଦାୟୀ। ବ୍ରେକଅପ୍ ହେଲା ପରେ ଫଟୋ ଭାଇରାଲ କରିବା ସହ ବ୍ଲାକମେଲ କରୁଥିଲା ଝିଅର ବୟଫ୍ରେଣ୍ଡ। ଏପରିକି ହତ୍ୟା ଧମକ ବି ଦେଇ ଆସୁଥିଲା। ହେଲେ ଯୁବତୀ ନିଜେ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ତାଙ୍କୁ ହତ୍ୟା କରାଯାଇଛି ନା ସେ ଜୀବନ ହାରି ଦେଇଛନ୍ତି, ସେ ନେଇ ଆସିପାରିନି ସ୍ପଷ୍ଟତା।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଡ଼ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ।
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ।
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ମୃତ ଯୁକ୍ତ ତିନି ଛାତ୍ରୀଙ୍କ ବାପା କେବଳ ପୁରୁଷ ବନ୍ଧୁକୁ ଦାୟୀ କରିନାହାନ୍ତି, ବରଂ ଅଙ୍ଗୁଳି ଉଠାଇଛନ୍ତି ପୋଲିସ ଉପରକୁ। ଅଭିଯୋଗ କରିଛନ୍ତି, ପୂର୍ବରୁ ଘଟଣାକୁ ନେଇ ସେ ଥାନାକୁ ଯାଇଥିଲେ। ପୋଲିସ ଅଶ୍ଳୀଳ ଭିଡିଓ ଡିଲିଟ୍ କରିବା ସହ ଆପୋଷ ବୁଝାମଣାରେ ସମାଧାନ କରିବାକୁ କହି ଏଫଆଇଆର ବି ଦାୟର କରିନଥିଲା। ଯଦି ପୋଲିସ ଘଟଣାକୁ ଗୁରୁତର ସହ ନେଇଥାନ୍ତା, ତାହେଲେ ଝିଅର ଜୀବନ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ବାପା। ସମ୍ପର୍କୀୟ ଓ ପଡ଼ୋଶୀ ବି ସେହି ସମାନ ଅଭିଯୋଗ ଓ ପ୍ରତିକ୍ରିୟା ରଖିଛନ୍ତି।
ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ ତ ସେ ଜଷ୍ଟ ବି ଚିରିଦେଲି।
ପରିବାର ଆଗରେ ତାଙ୍କର ଘର ଭିତରେ ସେଟା କଥା, ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ। ଥାନାରେ IIC Mahadev କହିଲେ, ଏ ଝିଅ ପୁଅ କଥା, ତୁମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆର୍ଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା, ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି। ଆଉ
ବର୍ତ୍ତମାନ ମୁଁ ଯେଉଁ ଜିନିଷଟା ଦେଖିଲି, ତା'ର ହେଉଛି ଲଭ୍ କେସ୍। ସେ ପ୍ରେମିକ ଦ୍ୱାରା ପ୍ରତାରିତ ହେଇଛି। ପ୍ରତାରିତ ହେଲା ପରେ ସେ ବର୍ତ୍ତମାନ ନିଜକୁ ସୁଇସାଇଡ଼୍ କରିଛି। ତାପରେ ସେ ବି ପୋଲିସ ଷ୍ଟେସନରେ କ'ଣ ଏଫଆଇଆର୍ କରିଛି, ଝିଅ କରିଛି। ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଝିଅଟି ଆମର ସୁରକ୍ଷିତ ରହିଥାନ୍ତା।
ସେପଟେ ଘଟଣା ଘଟିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଘଟଣାସ୍ଥଳରେ ସୁରାଗ ଖୋଜିବା ସହ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ଖୋଦ୍ ଏସ୍ପି କହିଛନ୍ତି, ସେ ନିଜେ ଘଟଣାର ତଦନ୍ତ କରିବେ। ପୋଲିସ ବିରୋଧରେ ଛାତ୍ରୀଙ୍କ ବାପା ଆଣିଥିବା ଅଭିଯୋଗର ବି ତଦନ୍ତ ହେବ।
ମୁଁ ଆସିକି ଦେଖିଲି, यहाँ पर हमारा बस केवल प्राइमरी है। ମୁଁ ଦେଖିଲି କି ऊपर ତାଲା ପଡ଼ିଛି। ବାପା जो ଆସିକି କହିଲେ କି ସ୍ପଟରେ ସେ କିବାଡ଼ ଭାଙ୍ଗିକେ ଭିତରେ ଗଲେ और ସେ ଅବସ୍ଥା ଦେଖିଲେ। ଏବେ ଆମେ ସାଇଣ୍ଟିଫିକ୍ ଟିମ୍ ଡାକୁଛୁ। ସାଇଣ୍ଟିଫିକ୍ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା जो କହୁଛନ୍ତି କି ହଁ, ପୋଲିସ ସେ ଇତଲା କରିଥିଲେ, उसके ऊपर भी ମୁଁ ନିଜେ ତଦନ୍ତ କରିବି। ମୁଁ ନିଜେ ଇନକ୍ୱାରି କରିକି ମୁଁ ଦେଖିବି କ'ଣ କ'ଣ ହେଇପାରିବ। ଓକେ, इसके विषय ମୁଁ କହିପାରିବିନି ଏବେ। ମୁଁ ଯେତେବେଳେ ବାପା ସେ ପଚାରିବି, ସେ କହିବେ କି କେଉଁ ସମୟରେ ସେ ଯାଇଥିଲେ, କେବେ ହେଇଥିଲା, उस पर ମୁଁ ନିଜେ ଇନକ୍ୱାରି କରିବି। ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଦେଖିବୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ। ଏବେ ଆମେ ସ୍ପଟକୁ ଆମେ ଆସିଲୁ, ଜଷ୍ଟ ଆସିଲୁ, ମୁଁ ଦେଖିବି ନିଜେ, है ନା। ଏବେ ଆମେ ସ୍ପଟ କା ଏବେ ଇନକ୍ୱାରି କରିବୁ, ବାପା ସେ ପଚାରିବୁ, ସାଇଣ୍ଟିଫିକ୍ ଟିମ୍ ପୁରା ପ୍ରମାଣ ନେବୁ, ତାପରେ ମୁଁ ଆପଣଙ୍କୁ କହିପାରିବି କି କ'ଣ ହେଇଛି।
ମୁଁ ନଥିଲି, ମୁଁ ସିକ୍ରେ ଥିଲି। କେବେ ଦେଇଛନ୍ତି ଅଭିଯୋଗ ପତ୍ର ତାଙ୍କ ପାଖରେ ଥିବ। ଅଭିଯୋଗ ପତ୍ର ସେ ଦେଖିଲେ ଜଣାପଡ଼ିବ, ଇନକ୍ୱାରି କଲେ ଜଣାପଡ଼ିବ ଯେ କେବେ ଦେଇଥିଲେ। ମୋ ଦେହ ଖରାପ ଥିଲା, ମୁଁ ସିକ୍ରେ ଥିଲି, ମୁଁ ଜାଣିନି ଏ ବାବଦରେ। ମୁଁ କୌଣସି ମିଡ଼ିଆ ଆଗରେ ବି ବାଇଟ୍ ଦେବା ପାଇଁ ମନା ତ ନୁହେଁ, କିନ୍ତୁ ମୁଁ ଦେଇପାରିବି ନାହିଁ। ମୁଁ ନଥିଲି, ସିକ୍ ପିରିୟଡ଼ ଥିଲି, ମୁଁ ଜାଣିନାହିଁ, କିଛି ଜାଣିନାହିଁ। ମୋ ପାଖରେ କୌଣସି ଅଭିଯୋଗ ଆସିନାହିଁ। ଇନକ୍ୱାରି କରାଯାଉ, ତଦନ୍ତରେ ଜଣାପଡ଼ିବ କ'ଣ ହେଇଛି।
ପ୍ରଥମେ ବାଲେଶ୍ବର ଏଫ୍ଏମ୍ କଲେଜ, ପରେ ବଳଙ୍ଗା, ଆଉ ଏବେ ପଟ୍ଟାମୁଣ୍ଡାଇ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଛାତ୍ରୀ ଆତ୍ମଦାହ ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ ଓ କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।